ଅନୁଗୁଳ ଡିଫେନ୍ସ୍ ଭେଟେରାନସ ପକ୍ଷରୁ କାରଗିଲ ବିଜୟ ଦିବସ ପାଳନ। କାରଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଅନୁଗୁଳରେ ଡିଫେନ୍ସ ଭେଟେରାନସ୍ ଏବଂ ସହିଦ ମାନସ ରଞ୍ଜନ ସ୍ମୃତି ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେନା ନିବୃତ୍ତ ସୈନିକ ଏବଂ ସ୍ମୃତି ପରିଷଦର ସଦସ୍ୟମାନେ ଏକ ବାଇକ୍ ରାଲିରେ ସହିଦ ମାନସଙ୍କ ଗାଁ ପୁରୁଣାଗଡ଼ ଯାଇ ସେଠାରେ ସହିଦ ମାନସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅପରାହ୍ନରେ ସ୍ଥାନୀୟ ସଭାଘରଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ପୂର୍ବତନ ସେନାଧିକାରୀ ତଥା ତାଳଚେର ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଶହୀଦ ସ୍ମାରକୀରେ ପୁଷ୍ପମାଲ୍ୟ ଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ତ୍ରିପାଠୀ ନିଜ ଅଭିଭାଷଣରେ କହିଥିଲେ କି ଭାରତ ହେଉଛି ଶାନ୍ତି ଓ ଅହିଂସାର ଦେଶ, କିନ୍ତୁ ଶତ୍ରୁ ଯେତେବେଳେ ଭାରତର ସୀମା ଲଙ୍ଘିଛି, ସେତେବେଳେ ଆମର ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଦମନ କରିଛନ୍ତି। ସେହିଭଳି ସେବାନିବୃତ୍ତ ସୈନିକମାନଙ୍କୁ ଅବସର ପରେ ମଧ୍ୟ ସମାଜ ପାଇଁ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ସେ ତାଳଚେରରେ ଶହୀଦ ରାଣା ପ୍ରତାପ ଦାସଙ୍କ ସ୍ମୃତିରେ ଏକ ଛକକୁ ନାମିତ କରାଯିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ କାରଗିଲରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ବିଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏହାର ଅଖଣ୍ଡତା ରକ୍ଷା ପାଇଁ ସେନାର ଭୂମିକା ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ କମାଣ୍ଡର କିଶୋର ରାଉତ ଦେଶ ସଂହତିରେ ଯବାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗଗୁରୁ ଅଭୟ ରାୟ, ଆଇନଜୀବୀ ଦିଲ୍ଲୀପ ଦାସ, ଶହୀଦ ସ୍ମୃତି ପରିଷଦ ପକ୍ଷରୁ କର୍ମକର୍ତ୍ତା ପରଶୁରାମ ଦାସ, ପ୍ରତାପ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମାରୋହରେ ଡିଫେନ୍ସ ଭେଟେରାନ୍ସ ପକ୍ଷରୁ ସଭାପତି ସୁବେଦାର ମେଜର ନିଜ ବକ୍ତବ୍ୟରେ ଅନିଲ କୁମାର ମହାନ୍ତି କାରଗିଲ ଯୁଦ୍ଧର ଇତିବୃତ୍ତି ଏବଂ ସେନା ସେବାନିବୃତ୍ତି ସୈନିକମାନଙ୍କ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ସେହିଭଳି ଶହୀଦ ମାନସଙ୍କ ମା ବସନ୍ତ ମଞ୍ଜରୀ ସାହୁ, ଶହୀଦ ଦିବାକର ଗଡ଼ନାୟକଙ୍କ ପତ୍ନୀ ପୂର୍ଣ୍ଣିମା ଗଡ଼ନାୟକ, ଶହୀଦ ରାଣା ପ୍ରତାପ ଦାସଙ୍କ ପିତା ଶ୍ରୀବତ୍ସ ଦାସ ଏବଂ ଶହୀଦ ରଞ୍ଜନ ମହାନ୍ତିଙ୍କ ପିତା ପ୍ରଫୁଲ୍ଲ ମହାନ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହକୁ କ୍ୟାପ୍ଟେନ୍ ବିଜୟପତି ସଂଯୋଜନା କରିଥିବା ବେଳେ ଏଡିଭିର ଉପସଭାପତି ରଞ୍ଜିତ ଜେନା, ସାଧାରଣ ସମ୍ପାଦକ ପବିତ୍ର ମୋହନ ବିଶ୍ୱାଳ, ଯୁଗ ସମ୍ପାଦକ ନାରାୟଣ ସାହୁ ଏବଂ ଉପଦେଷ୍ଟା କୁଞ୍ଜ ବିହାରୀ ପାଣି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପବିତ୍ର କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
And this is a fantastic.
President, ଅନୁଗୁଳ ଡିଫେନ୍ସ ଭେଟେରାନର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 25ତମ କାରଗିଲ ବିଜୟ ଦିବସ ପରେ ମାନସ ରଞ୍ଜନ ସାହୁ ପାଇଁ ଆମେ ଏହି ଅନୁଗୁଳ ସଭାଘରେ ତାଙ୍କର ଆୟୋଜିତ କଲୁ। ସକାଳ ତାଙ୍କ ଗାଁକୁ ଯାଇ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଲୁ। ତାପରେ ଅନୁଗୁଳ ସଭାଘରେ ଆମେ ଗୋଟେ କାର୍ଯ୍ୟକ୍ରମ କଲୁ। ସେ କାର୍ଯ୍ୟକ୍ରମରେ ଅନୁଗୁଳରେ ଯେଉଁମାନେ ଭଲ କାମ କରିଥିଲେ, ସେମାନଙ୍କୁ ଆମ ପ୍ରାଇଜ୍ ଦେଲୁ, ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ। ଯେଉଁ ଭାଇମାନେ ଏକ୍ସ ସର୍ଭିସମ୍ୟାନ୍ ଆସିଥିଲେ ଅନୁଗୁଳ ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆମେ ରେସପେକ୍ଟ ଦେଲୁ। ଆଉ ଅନ୍ତରେ ଆମେ ଫଟୋଗ୍ରାଫ ସବୁ ଭାଇମାନଙ୍କର ନେଲୁ। ଅଭି ମୁଁ ଆମ ଜେନେରାଲ ସେକ୍ରେଟାରୀ।
ସାର୍, କ'ଣ କହିବେ, ଆଜି ଯେଉଁ ପାଳନ କରାଯାଉଛି, ଆଜିର ଏଇ ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ପବିତ୍ର କୁମାର ବିଶ୍ୱାଳ, ଏଡିବିର ଜେନେରାଲ ସେକ୍ରେଟାରୀ। ଆମର କାରଗିଲ 25ତମ ବିଜୟ ଦିବସ ତଥା ଆମର ଏଠି ଯେଉଁ ଅଛି ମାନସ ରଞ୍ଜନ ସ୍ମୃତି ପରିଷଦ, ତାଙ୍କ ମାନସ ରଞ୍ଜନ ଆମ ଏଇ ଅନୁଗୁଳର ବୀରପୁତ୍ର, ସେ କାରଗିଲ ଯୁଦ୍ଧରେ ଶହୀଦ ହେଇଥିଲେ। ଆମେ ଏଥିରେ ଆମ ଏଇ ଅଞ୍ଚଳର, ଅନୁଗୁଳ ଜିଲ୍ଲାର ଯେଉଁ ଭାଇମାନେ ଶହୀଦ ହେଇଥିଲେ, ତାଙ୍କ ମାଆମାନଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଆମେ ସମ୍ମାନିତ କଲୁ। ଏହାର ଉଦ୍ଦେଶ୍ୟ ହେଲା ଯେ ଦେଶବାସୀଙ୍କ ପାଇଁ ଏକ ବାର୍ତ୍ତା ଯାଉ ଯେ ଆମେ କେବଳ ତାଙ୍କ ସ୍ମୃତି ପାଇଁ ଏହା କରୁନୁ, ଆମର ଦେଶ ରକ୍ଷା ପାଇଁ ସମସ୍ତ ନାଗରିକ କିପରି ଜାଗୃତ ହେବେ ଏବଂ ଦେଶ କିପରି ଆଗକୁ ବଢ଼ିବ ଏବଂ ସମୃଦ୍ଧ ଏବଂ ଶକ୍ତିଶାଳୀ ହେବ, ତାହା ବି ଆମେ ଏକ ବାର୍ତ୍ତା ଦେଇଛୁ। ତତ୍ ସଙ୍ଗେ ସଙ୍ଗେ ଆମ ଯେଉଁ ଏଡିବି ଅଛି, ଆଗକୁ ସମାଜ ପାଇଁ କାମ କରିବ, ଏକ ମଜବୁତ ସମାଜ ଏବଂ ସୁଖୀ ସମାଜ ଗଢ଼ିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।